ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ସ୍ୱୟଂସିଦ୍ଧ ମନ୍ତ୍ରକୁ ସେୟାର କରିବା ପାଇଁ ଯାଉଛି, ଯାହାକି ଆପଣଙ୍କର ପାଞ୍ଚ ଗୋଟି ଶବ୍ଦ ବିଶିଷ୍ଟ ଏବଂ ଏହାକୁ ସିଦ୍ଧି କରିବାର ଆବଶ୍ୟକ ନାହିଁ। ଯେତେବେଳେ ଆପଣମାନେ ଏହି ମନ୍ତ୍ରକୁ ନିଜେ ପିଉଥିବା ପାଣି ଉପରେ ପ୍ରୟୋଗ କରିକିରି ତତ୍ପରାନ୍ତେ ନିଜର ଇଚ୍ଛାଟିକୁ ପ୍ରକାଶ କରୁଛନ୍ତି, ଆପଣଙ୍କର ଇଚ୍ଛାଟି ଯାହା ମଧ୍ୟ ହୋଇଥାଉ, ତାହାର ପରିପୂର୍ଣ୍ଣତା ହେବାର ସମସ୍ତ ରାସ୍ତା ଉନ୍ମୋଚନ ହୋଇଥାଏ। ଆପଣଙ୍କର ଚାକିରି, ବୃତ୍ତି, କର୍ମ ନିଯୁକ୍ତି ପାଇଁ ହେଉ, ବାଣିଜ୍ୟ ବ୍ୟବସାୟରେ ଲାଭବାନ ହେବା ପାଇଁ ହେଉ, ପରୀକ୍ଷା, ଇଣ୍ଟରଭ୍ୟୁ ଆଦିରେ ସଫଳତା ପ୍ରାପ୍ତି କରିବା ପାଇଁ ହେଉ, ଥାନା, କୋର୍ଟ କଚେରୀ ମାମଲା, ଯେକୌଣସି ବିବାଦୀୟ ସ୍ଥାନରେ ଆପଣଙ୍କର ବିଜୟ ଲାଭ କରିବା ପାଇଁ ହେଉ, ପ୍ରେମ ପ୍ରଣୟ ବିବାହକୁ ସଫଳ କରିବା ପାଇଁ ହେଉ, ଅଥବା କଠିନ ରୋଗ କଷ୍ଟ, ଋଣ କଷ୍ଟ ଏବଂ ଶତ୍ରୁମାନଙ୍କର ଦୌରାତ୍ମ୍ୟରୁ ରକ୍ଷା ପାଇବା ପାଇଁ ହେଉ, ଯେକୌଣସି ପ୍ରକାର ଆପଣଙ୍କର ଆଶା, ଇଚ୍ଛା, ସ୍ୱପ୍ନ, କାମନା, ଯାହାକି ବର୍ଷ ବର୍ଷ ଧରିକି ଆପଣମାନଙ୍କ ସାଙ୍ଗେ ରହିଆସୁଅଛି ଏବଂ ଆଦୌ ପରିପୂର୍ଣ୍ଣ ହୋଇପାରୁନାହିଁ, ଏହି ସୂକ୍ଷ୍ମ ପ୍ରକ୍ରିୟା ମାଧ୍ୟମରେ ତାହା ତୁରନ୍ତ ପରିପୂର୍ଣ୍ଣ ହୋଇଥାଏ। ମନ୍ତ୍ରଟିର ଉପଯୋଗିତାକୁ ଦୃଷ୍ଟିରେ ରଖିକରି ସର୍ବସାଧାରଣଙ୍କର କଲ୍ୟାଣ ନିମନ୍ତେ ଭିଡ଼ିଓ ହିସାବରେ ପ୍ରସ୍ତୁତ କରାହେଉଛି, ଯାହାକି ସହଜରେ ଆପଣଙ୍କ ପାଖରେ ଏହା ପହଞ୍ଚି ପାରିବ ଏବଂ ଏହି ଭିଡ଼ିଓରୁ ଆପଣ ଏହାର ବିଧିଟିକୁ ସାମାନ୍ୟ ଶିଖି ନେଇକରି ଯଦି ଜୀବନ ମଧ୍ୟରେ ପ୍ରୟୋଗ କରନ୍ତି, ଯଦି କୌଣସି ମଧ୍ୟ ଦୁଃଖ କଷ୍ଟ ଯନ୍ତ୍ରଣାରେ ଆପଣଙ୍କର ଜୀବନଟି ଅତିବାହିତ ହେଉଥାଏ, ଦେଖିବେ ରାତାରାତି ସେଇ ଦୁଃଖ କଷ୍ଟ ଯନ୍ତ୍ରଣାର ଅବସାନ ଘଟିବ ଏବଂ ସମସ୍ତ ଅବଦମିତ ଆଶା, ଇଚ୍ଛା, ସ୍ୱପ୍ନ, କାମନା ପରିପୂର୍ଣ୍ଣ ହେବ। ତେବେ ଏହି ଅମୂଲ୍ୟ ମହାମନ୍ତ୍ରଟିକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ପୋଷ୍ଟ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ମହାମନ୍ତ୍ର, ଯାହାକି ଆପଣଙ୍କର ପିଉଥିବା ପାଣି ଉପରେ ଗୋଟେ ଥର ପ୍ରୟୋଗ କରିକି ତତ୍ପରାନ୍ତେ ଆପଣଙ୍କର ଇଚ୍ଛାଟିକୁ ପ୍ରକାଶ କଲେ ଯେକୌଣସି ମଧ୍ୟ ଆଶା, ଇଚ୍ଛା, ସ୍ୱପ୍ନ, କାମନା ତୁରନ୍ତ ଚରିତାର୍ଥ ହେବ। ଆପଣମାନଙ୍କର ଏହି ମହାମନ୍ତ୍ରଟି ଚନ୍ଦ୍ରଗ୍ରହଙ୍କ ସହ ଜଡ଼ିତ ଅଛି। ଯେତେବେଳେ ଆପଣମାନେ ପାଣି ସହାୟତାରେ ଏହାକୁ ଅଭିମନ୍ତ୍ରିତ କରିକିରି ନିଜେ ଏହାକୁ ପାନ କରୁଛନ୍ତି, ସେତେବେଳେ ଆପଣଙ୍କର ସବକନସିୟସ୍ ବ୍ରେନ୍ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିଥାଏ। ପାଣି ଆପଣଙ୍କର ଚନ୍ଦ୍ରମାଙ୍କ ସହିତ ଜଡ଼ିତ ଥିଲାବେଳେ ଚନ୍ଦ୍ରମା ଆପଣଙ୍କର ମନ ସହିତ ଜଡ଼ିତ ଅଛନ୍ତି। ଆପଣଙ୍କର ମନ ମସ୍ତିଷ୍କକୁ ଅତ୍ୟନ୍ତ ସୁନ୍ଦର ସୁବିଚାର ସମ୍ପନ୍ନ ଚନ୍ଦ୍ରଗ୍ରହ କରିଥାନ୍ତି, ଯାହାଦ୍ୱାରା କି ଆପଣଙ୍କର ଚନ୍ଦ୍ରମାଙ୍କର ସେଭଳି ଗଭୀର କୃପା ପ୍ରାପ୍ତ ଫଳରେ ଆପଣ ସବୁବେଳେ ସ୍ଥିର ନିଷ୍ପତ୍ତି ନେଇପାରନ୍ତି। ଜୀବନର ଅଗ୍ରଗତି କିଭଳି ହେବ, ସେ ସମସ୍ତ ବନ୍ଦୋବସ୍ତ ମଧ୍ୟ କରିପାରନ୍ତି। ଯେତେବେଳେ ଆପଣମାନେ ଏହି ମହାମନ୍ତ୍ରଟିକୁ ଏହି ପାଣି ସାହାଯ୍ୟରେ ଅଭିମନ୍ତ୍ରିତ କରିକିରି ପାନ କରୁଛନ୍ତି, ସେତେବେଳେ ଆପଣଙ୍କର ମାନସିକ ସ୍ତରରେ ପ୍ରଥମେ ଏହା ସଞ୍ଚାଳିତ ହୋଇକରି ସବକନସିୟସ୍ ବ୍ରେନ୍, ଅବଚେତନ ମନ ଆଡ଼କୁ ଅଗ୍ରସର ହୋଇଥାଏ ଏବଂ ୟୁନିଭର୍ସଙ୍କ ପାଖକୁ ତାର ଟ୍ରାନ୍ସଫର ହୋଇକରି ଆପଣଙ୍କୁ ସେହି ଇଚ୍ଛାର ପ୍ରାପ୍ତି ହିଁ ଘଟିଥାଏ। ତେବେ ଯେତେବେଳେ ଆପଣମାନେ ଜୀବନରେ ଅଗ୍ରଗତି କରିବା ପାଇଁ ଚାହାନ୍ତି ଏବଂ ସମସ୍ତ ଆଶା, ଇଚ୍ଛା, ସ୍ୱପ୍ନ, କାମନାକୁ ଚରିତାର୍ଥ କରିବା ପାଇଁ ଚାହାନ୍ତି, ସେତେବେଳେ ଆପଣମାନେ ଜଳର ଏହି ଅଭିମନ୍ତ୍ରିତ ପ୍ରକ୍ରିୟାରେ ସେସବୁକୁ ହାସଲ କରିବା ପାଇଁ ହେଲେ ପ୍ରଥମତଃ କେତେ ଗୁଡ଼ିଏ ନିୟମ ପ୍ରତି ଆପଣଙ୍କୁ ମାନି ଚଳିବା ପାଇଁ ପଡ଼ିବ, ଯାହାକି ଏହି ପାଣି ସହ ହିଁ ସମ୍ପୃକ୍ତ ଅଛି। ଯଦି ଜୀବନରେ ସେଭଳି ଅଗ୍ରଗତି ହିଁ ଚାହାନ୍ତି, ତେବେ ପାଣିର ସେଭଳି ଅପଚୟ କରିବେ ନାହିଁ। ଯେତିକି ଆବଶ୍ୟକ ଆପଣମାନଙ୍କର ଜୀବନକୁ ବଞ୍ଚାଇବା ପାଇଁ ପାଣିର ସେଇଭଳି ବ୍ୟବହାର କରୁଥିବେ। ଏଥିସହ ଆପଣଙ୍କର ପିଇବା ପାଣିକୁ ଯଦି ଗୃହର ଉତ୍ତର ପୂର୍ବ କୋଣରେ ରଖନ୍ତି, ତେବେ ଆପଣଙ୍କର ସମସ୍ତ ମାଙ୍ଗଳିକ ଯୋଗର ଉନ୍ମୋଚନ ହେବା ସହ ଜୀବନରେ ଧନଧାନ୍ୟର ଯଥେଷ୍ଟ ଉନ୍ନତି ଘଟିଥାଏ। ଆପଣଙ୍କର ଇଚ୍ଛା ଗୁଡ଼ିକ ଆପଣଙ୍କର ଫଳରେ ହିଁ କାର୍ଯ୍ୟ କରିଥାନ୍ତି ଏବଂ ଯଦି ଆପଣ ଏହି ପାଣିକୁ ଦକ୍ଷିଣ ପଶ୍ଚିମ କୋଣରେ ରଖୁଛନ୍ତି, ତେବେ ସମସ୍ତ ଅଭାବ ଅନାଟନ ଆପଣଙ୍କର ପିଛା ଛାଡ଼ିନଥାଏ। ଅତଏବ ଯେତେବେଳେ ଆପଣମାନେ ଗୃହରେ ପାଣି ରଖୁଛନ୍ତି, ତାକୁ ଆପଣ ଉତ୍ତର ଦିଗ କିମ୍ବା ପୂର୍ବ ଦିଗରେ ରଖନ୍ତୁ ଅଥବା ଉତ୍ତର ପୂର୍ବ ଐଶାନ୍ୟ କୋଣରେ ରଖନ୍ତୁ ଏବଂ ଠାକୁର ଘରେ ସବୁବେଳେ ଏକ ରୂପା ଢାଳ ସହାୟତାରେ ଜଳ ଭରିକି ରଖନ୍ତୁ ଏବଂ ତା ପରଦିନ ସକାଳୁ ଏହି ଜଳକୁ ଆପଣଙ୍କର ଗୃହରେ କିଛି ସିଞ୍ଚନ କରିକିରି ଅବଶିଷ୍ଟ ଜଳକୁ ସେହି ପାଣି କୁଣ୍ଡରେ, ଯେଉଁଠୁ ଆପଣମାନେ ଗୃହର ପାନୀୟ ଜଳକୁ ଏବଂ ରନ୍ଧନ ଜଳକୁ ବ୍ୟବହାର କରିଥାନ୍ତି, ସେଠାରେ ମିଶାଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତଙ୍କର ଚନ୍ଦ୍ରମାଙ୍କର ସ୍ଥିତି ଉନ୍ନତ ରହିବ, ଜୀବନରେ ଅଗ୍ରଗତି ନିଶ୍ଚିତ ଭାବରେ ଘଟିପାରିବ। ଏଥିସହ ଯଦି କୌଣସି ବ୍ୟକ୍ତି ସେଭଳି ରୋଗାକ୍ରାନ୍ତ ଅବସ୍ଥାରେ ରହୁଛି, ତାର ମସ୍ତିଷ୍କର ଭାରସାମ୍ୟ ରହୁନାହିଁ, ତେବେ ଏକ ତମ୍ବା ଲୋଟାରେ କିଛି ଜଳକୁ ଭରିକିରି ରାତି ଯେତେବେଳେ ସେ ଶୟନ କରୁଛି, ତାର ମଥା ପାଖରେ ରଖିଦିଅନ୍ତୁ ଏବଂ ସକାଳୁ ଉଠିଲା ପରେ ଏହି ଲୋଟାରେ ଥିବା ଜଳକୁ ନେଇକରି ଯେକୌଣସି ଗଛ ମୂଳେ ଢାଳି ଦେଇ ଆସନ୍ତୁ। ଏହାଦ୍ୱାରା ତାର ସମସ୍ତ ରୋଗ କଷ୍ଟ ଜନିତ ଯନ୍ତ୍ରଣା ଅଚିରେ ଦୂରୀଭୂତ ହେବା ସହ ଶରୀରଟି ଆରୋଗ୍ୟ ହୋଇଥାଏ। ତେବେ ଏଇ ଯେଉଁ ଶକ୍ତିଶାଳୀ ସ୍ୱୟଂସିଦ୍ଧ ମନ୍ତ୍ର, ଯାହାକୁ କି ଆପଣ ପାଣି ଉପରେ ଅଭିମନ୍ତ୍ରିତ କରି ତାକୁ ପାନ କରିବେ, ଯାହାଦ୍ୱାରା କି ଆପଣଙ୍କର ସମସ୍ତ ଇଚ୍ଛା ପୂର୍ତ୍ତି ଘଟିବ ଏବଂ ଜୀବନରେ ଅଗ୍ରଗତି ସମ୍ଭବ ହେବ। ଯଦି ଏହାକୁ ଆପଣମାନେ ସେଭଳି ଅଭିମନ୍ତ୍ରିତ କରିକିରି କୌଣସି ପାଠ ପଢ଼ୁଥିବା ପିଲାକୁ ପିଆଇ ଦିଅନ୍ତି, ତେବେ ତାର ମସ୍ତିଷ୍କର ଅଗ୍ରଗତି ଘଟିଥାଏ, ସ୍ମରଣ ଶକ୍ତି ପ୍ରଖର ହୋଇଥାଏ। ଯଦି ସେଭଳି ଉତ୍ସୃଙ୍ଖଳିତ ଅବସ୍ଥାରେ ଥାଏ, କାହାରି କଥା ମାନୁନଥାଏ, ବେଶୀ ଚଗଲାମି କରୁଥାଏ, ତେବେ ସେ ସମସ୍ତ ଅବସ୍ଥାର ମଧ୍ୟ ସୁଧାର ଘଟିଥାଏ। ଏପରିକି ଯଦି କୌଣସି ବଦରାଗୀ ବ୍ୟକ୍ତିକୁ ଆପଣମାନେ ଏହାକୁ ପିଇବା ପାଇଁ ଦିଅନ୍ତି ଏଇଭଳି ଅଭିମନ୍ତ୍ରିତ କରିକିରି, ତେବେ ସେ ଏକ ସୁଧାର ମଣିଷରେ ପରିଣତ ହୋଇଥାଏ। ଗୃହରେ ଆଉ ଏତେ ପାଟିତୁଣ୍ଡ କରେ ନାହିଁ। ତା ଭିତରେ ସାମାଜିକ ସଂସ୍କାର ମଧ୍ୟ ଆସିଥାଏ। ତେବେ ଆପଣମାନେ ଚେଷ୍ଟା କରିବେ ଦିନକୁ ମାତ୍ର ଗୋଟିଏ ଥର ଯେଉଁଭଳି ଭାବରେ ହେଲେ ପାଣିକୁ ଅଭିମନ୍ତ୍ରିତ କରିକି ଆପଣମାନେ ପିଇବା ପାଇଁ। ଯେତେବେଳେ ମଧ୍ୟ ଆପଣ ପାଣି ପିଉଛନ୍ତି, ଯଦି ଅଭିମନ୍ତ୍ରିତ କରି ପିଇପାରିବେ ତ ଭଲ ହେବ। କାରଣ ଜଳଟିକୁ ଅଭିମନ୍ତ୍ରିତ କରିକିରି ପିଇବା ପାଇଁ ହେଲେ ଆପଣଙ୍କୁ ଏତେ ଥର ଜପନର ଆବଶ୍ୟକ ନାହିଁ। କେବଳ ଏଇ ପାଞ୍ଚ ଗୋଟି ଶବ୍ଦ ମାତ୍ର ଗୋଟେ ଥର ହିଁ ଆପଣଙ୍କୁ ପରିପ୍ରକାଶ କରିବାର ଅଛି ଏବଂ ନିଜର ଇଚ୍ଛାଟିକୁ କହିଦେବାର ଅଛି, ଯାହାକି ଆପଣଙ୍କର 15-20 ସେକେଣ୍ଡ ଭିତରେ ଏହି କ୍ରିୟାଟିର ସମାପ୍ତି ଘଟିବ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ। ଟିପି ନିଅନ୍ତୁ କାଗଜ କଲମରେ କିମ୍ବା ଗଭୀର ଭାବରେ ଶୁଣି ନିଅନ୍ତୁ, ଯାହାଦ୍ୱାରା କି ମନ୍ତ୍ରଟିକୁ ଆପଣମାନେ ସଠିକ୍ ଭାବରେ ବ୍ୟବହାର କରିପାରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି: ଓଁ ଶ୍ରୀಂ ଶ୍ରୀಂ ଚନ୍ଦ୍ରମସେ ନମଃ। ମୁଁ ଆଉଥରେ କହିଦେଉଛି, ଓଁ ଶ୍ରୀಂ ଶ୍ରୀಂ ଚନ୍ଦ୍ରମସେ ନମଃ। ମନ୍ତ୍ରଟିକୁ ଲିଖିତ ଆକାରରେ ଚାହିଁଲେ ଆପଣ ଚନ୍ଦ୍ରମାଙ୍କର ମନ୍ତ୍ରକୁ ଗୁଗୁଲରେ ଟାଇପ୍ କରିଦେବେ, ଏହି ମନ୍ତ୍ରଟି ଆପଣଙ୍କର ସାମ୍ନାକୁ ଚାଲି ଆସିବ। ତେବେ ଆପଣମାନଙ୍କର ଏହି ମନ୍ତ୍ରଟିର ପ୍ରୟୋଗ ପାଇଁ କୌଣସି ବାରଣ ମଧ୍ୟ ନାହିଁ, ଯାହାକି ଏହାକୁ ଯେ କେହି ମଧ୍ୟ ଯେକୌଣସି ଅବସ୍ଥାରେ ପ୍ରୟୋଗ କରିପାରିବ। ଯଦି ଆପଣମାନେ କୌଣସି ବାରରେ ଏହାକୁ ଶୁଭାରମ୍ଭ କରିବା ପାଇଁ ଚାହାନ୍ତି, ତେବେ ସୋମବାର ହିଁ ଆପଣଙ୍କ ପାଇଁ ଶୁଭଙ୍କର ହେବ, ଅଥବା ଯେକୌଣସି ପୂର୍ଣ୍ଣିମା ତିଥିରେ ଆପଣମାନେ ଏହାକୁ ଆରମ୍ଭ କରନ୍ତୁ ରାତ୍ର ସମୟରେ ଏବଂ ସେବେଠାରୁ ନିୟମିତ ଭାବରେ ଦିନଚର୍ଯ୍ୟାରେ ସାମିଲ କରନ୍ତୁ। ଦେଖିବେ, ସର୍ବମଙ୍ଗଳ ଘଟିବ, ସର୍ବ ଇଚ୍ଛା ଆପଣଙ୍କର ପରିପୂର୍ଣ୍ଣ ହେବ, ଜୀବନଟି ଧନ ଧାନ୍ୟରେ ଅଗ୍ରଗତି କରିବ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହେଉଥିବ ଏବଂ ଭଲ ମଧ୍ୟ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।